କରଡ଼ି ହିଁ ହେଇଛି ମଜା ମାମୁଁ ଘରେ। ଦେଖନ୍ତୁ, ଛୋଟ ଛୋଟ କାଟି ଦେଇକି ଭଜା କରିଦେଇଛନ୍ତି। ଟେଷ୍ଟ ତ ଜବରଦସ୍ତ ହେଇଛି। Is this a ବାଲ୍ଟି?
That is not a balti.
ଦେଖ, ମୁଇଁ ତମକେ ପଚାରଲି, କୋରାପୁଟିଆ ଭାଷାରେ ହିଁ ପଢ଼େଇବାର ଅଛି। ଇଟା ପେନ୍ ନାଇଁ କି? ତାକେ ଇଂଲିଶ ଥି କାଇ ବୋଲବା? ଇଂଲିଶରେ କହିବେ, "Is this a pen?" ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପାହାନ୍ତିଆଠୁ ବର୍ଷା ହେଉଛି, ଏବେ ଟିକେ କମିଛି, କିନ୍ତୁ ବାହାରକୁ ଯାଇପାରିବିନି। ଝିପିରି ଝିପିରି ବର୍ଷା, ରୁମ୍ରେ ହିଁ ଥିବାକୁ ପଡ଼ିବ। ବାହାରେ ବି ହେଇଯାଇଛି କାଦୁଅ, ଚାଲିବା ଏକ୍ସରସାଇଜ ବି କରିପାରିବିନି। ଦେଖିବା, ବର୍ଷା ଟିକେ କମିଲେ ବାହାରକୁ ଯିବି ଚାଲିବା ପାଇଁ। ଏବେ ତ ଝିପିରି ଝିପିରି ବି ହେଉଛି। ତ ଦେଖିବା ବର୍ଷା କମିବ କେତେବେଳେ। ବାହାରେ ଏମିତି କାଦୁଅ ହେଇଛି, ଗଲେ ବି ଚାଲିବା ଏକ୍ସରସାଇଜ କରିପାରିବିନି। ଏବେ ଝିପିରି ଝିପିରି ହିଁ ହେଉଛି। ତ ଆଜି ଆଉ କମିଲା ଭଳିଆ ଜଣା ପଡ଼ୁନି, ରୁମ୍ରେ ହିଁ ରହିବାକୁ ପଡ଼ିବ ଦିନ ସାରା। ଲଘୁଚାପ ଅଛି, ମେଘ ବି ପୁରା ଢାଙ୍କି ଦେଇଛି। ବର୍ଷା ଆଜି ଦିନ ସାରା ହବ। ବର୍ଷା ଯଦି କମିଯିବ ଘଣ୍ଟାଟେ ହଉ, ପାଣି ଟିକେ ଶୁଖିଲା ପରେ ବାହାରକୁ ଯିବି ମୁଁ ଚାଲିବା ପାଇଁ। କିନ୍ତୁ ଅଧଘଣ୍ଟା 10 ମିନିଟ୍ କମିଲେ ହେବନି, କାହିଁକିନା ଯାଇ ତ ପାରିବିନି ସେଇଠି, ଚାଲିବା ଏକ୍ସରସାଇଜ କରିପାରିବିନି। ଏମିତି ପାଣି ରହିଯାଇଥିବ ସେଇପଟେ, ଯେଉଁ ପାଖରେ ଚାଲିବା ପାଇଁ ଘର ଲୋକ କରିଦେଇଛନ୍ତି। ତ ଦେଖିବା, ବର୍ଷା କମିଲେ ଯିବି, ନହେଲେ ଆଜି ଦିନ ସାରା ରୁମ୍ରେ ହିଁ ହ୍ୱିଲ୍ ଚେୟାରରେ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ଷା ତ କମିଗଲାଣି, କିନ୍ତୁ ବାହାରେ ଟିକେ କାଦୁଅ ହେଇଛି। ଆଉ ଟିକେ ପରେ ଯିବି। ଯଦି ବର୍ଷା ହେବନି, ଘଣ୍ଟାଟେ ଦେଢ଼ ଘଣ୍ଟା ବର୍ଷା ହେବନି, ତାହେଲେ ଯିବି ବାହାରେ ଚାଲିବି। ଅଧଘଣ୍ଟା ପରେ ଶୁଖି ବି ଯିବ, ଆରାମସେ ଚାଲିବା ଏକ୍ସରସାଇଜ କରିବି। ଆଉ ଯଦି ବର୍ଷା ପଳେଇ ଆସିଲା, ତାହେଲେ ଆଉ ଯାଇପାରିବିନି। ଦେଖିବା, ଏବେ ତ କାଦୁଅ ଅଛି, ଆଉ ଅଧଘଣ୍ଟା 45 ମିନିଟ୍ ପରେ ବାହାରକୁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଖାଇବା ବି ମୋର ଆସିଗଲାଣି। ତ ଦେଖନ୍ତୁ, ଆମ ଘରେ ଦିନବେଳେ ପୁରା ଟ୍ରାଡିସନାଲ ଖାଇବା, ଦେଶୀ ଖାଇବା, ଆମ ଆଦିବାସୀ ଲୋକମାନଙ୍କର ଖାଇବା। ଦେଖନ୍ତୁ, କରଡ଼ି ହେଇଛି। ଏଇଟା କରିଥିଲେ ମଝିଆ ମାମୁଁ ଘରେ, ଏଇଟା ଆମ ଘରେ। ତ ଆଜି ବି କରଡ଼ି ସହିତ ଖାଇବା, ଆଉ ଡାଲି ଫାଲି କିଛି କରାହେଇନି। ମା ତ ପଳେଇଗଲେଣି କାମକୁ। ମା ଏଇ ଯେଉଁ କରଡ଼ି ଭଜା ହିଁ କରିଦେଇଥିଲେ। ତ ଆଜି ବି କରଡ଼ି ଭଜା ମଜା ଆସିଯିବ, ଟେଷ୍ଟି ବି ଲାଗିବ। ତ ଖାଇବା କରଡ଼ି ଭଜା ସହିତ। ବହୁତ ସାରା ଦେଇଛନ୍ତି କରଡ଼ି। କାଲି ବିକ୍ରି କରିବା ପାଇଁ ଆସିଥିଲେ, ସେଇଥିରୁ କିଣିଥିଲେ। ଆଜି ସମସ୍ତଙ୍କ ଘରେ କରଡ଼ି। ତାପରେ ସାନ ମାମୁଁ ଘରେ ବି କରଡ଼ି। ତ ଏମିତି ସକାଳେ ଆମର ଆଦିବାସୀମାନଙ୍କର ଖାଇବା ହୁଏ, ଦେହ ପାଇଁ ବି ଭଲ ଥିବ। ଏଠି ଟିକେ ଲଙ୍କାଗୁଣ୍ଡ କମ୍ ପଡ଼ିଛି ଆମ ଘରେ, ଯେଉଁଟା ମା ତିଆରି କରିଛନ୍ତି। ଆଉ ଏଇଟା ମଜା ମାମୁଁ ଘରେ। ଦେଖନ୍ତୁ, ଛୋଟ ଛୋଟ କାଟି ଦେଇକି ଭଜା କରିଦେଇଛନ୍ତି। ଟେଷ୍ଟ ତ ଜବରଦସ୍ତ ହେଇଛି। ତ ସକାଳେ ପ୍ରାୟତଃ ଘରେ ସିଝା ନହେଲେ ଏମିତି ଜଙ୍ଗଲରୁ ଆଣିଥିବା କରଡ଼ି, ଛତୁ, ତାପରେ କନ୍ଦା ଶାଗ, ଏଗୁଡ଼ାକ ରୋଷେଇ ହୁଏ। ଆଉ ଏଇଟା ଆଣିକି ରୋଷେଇ କରିଛନ୍ତି, କିନ୍ତୁ ଯଦି ଅଧିକା କରଡ଼ି ମିଳେ, ତାହେଲେ ଏମିତି କରନ୍ତି। କରଡ଼ିକୁ ପ୍ରଥମେ ସିଝେଇ ଦିଅନ୍ତି। ସିଝାଇଲା ପରେ ଯେଉଁ ପାଖରେ କାଠ ଚୁଲିରେ ରୋଷେଇ ହୁଏ, ସେଇ ପାଖରେ ଓଳେଇ ଦିଅନ୍ତି। ଶୁଖିଲା ପରେ ସେଇଟାକୁ ଡବାରେ ଷ୍ଟୋର୍ କରିକି ରଖିଥାନ୍ତି। ଖରା ମାସରେ ତ କରଡ଼ି ମିଳିବନି, ସେଇ ଯେଉଁ ଶୁଖିଲା କରଡ଼ିରୁ ଆମ୍ବିଳିଆ ତିଆରି କରନ୍ତି। ଆଉ ଏତେ ଟେଷ୍ଟ ଲାଗେ, ଆଉ କୁହନ୍ତୁନି। ଯେଉଁମାନେ ଆମର ନବରଙ୍ଗପୁର, କୋରାପୁଟ ଏଇ ସାଇଡ଼ର ଖାଇଥିବେ ଶୁଖିଲା କରଡ଼ିର ଆମ୍ବିଳିଆ, ଏତେ ଟେଷ୍ଟ। ତ ଏମିତି କରନ୍ତି। ତ ଖାଇବି, ଜଳଫଳ କିଛି ନାହିଁ, ହେଇଯିବ। ଭଜା କରଡ଼ି ସହିତ ଖାଇବା।
ଯଦି ଏଇ ବର୍ଷ ଆମ ଘରେ ଯଦି କରୋଡି ଶୁଖା ହବ, ତାହେଲେ ଦେଖେଇବି ଦିନେ କେମିତି ଶୁଖା ହବ ସେଇଟା। ଆଉ ସାଙ୍ଗମାନେ, କରୋଡି ଆଜି ସମସ୍ତଙ୍କ ଘରେ କରୋଡି ଭଜା, ସାନ ମାମୁଁ, ମଝିଆ ମାମୁଁ ଆଉ ଆମ ଘରେ ବି, ଆଉ କାହା ଘରେ ବି ଡାଲି ଫାଲି କିଛି କରାହେଇନି, ତ ସମସ୍ତଙ୍କ ଘରେ ଭଜା ହିଁ କରିଛନ୍ତି। ତ ଚଳେଇଦେବା ଆଜି ଶୁଖିଲା ଭାତ, ତା ସାଙ୍ଗକୁ କରୋଡି। ତ ସାଙ୍ଗମାନେ, ଗାଁ ପିଲା ବି ଆସିଲେଣି ପଢିବା ପାଇଁ। ତ ଆଜି କିଏ କିଏ ସ୍କୁଲ ଯାଇଥିଲେ ପଚାରିବା। ସ୍କୁଲ ଯାଇଥିଲ ସମସ୍ତେ? Very good. କିଏ ଯାଇନ? ହଁ କହୁଛ। ହଁ, ସମସ୍ତେ ଯାଇଥିଲ। ଦେଖ କଣ ହେଲା ଦି ଜଣଙ୍କର। Very good. ଏ ସବୁଦିନ ସ୍କୁଲ ଗଲେ ଅସୁବିଧା କଣ ହେଲା? କାହାର ଦେହ ଭଲ ନଥିଲା ଉଠ, ଦେହ ଯଦି ଭଲ ହେଇନଥିବ ଉଠ। କାହାର ଦେହ ଠିକ ଦେଇକି ଯାଇନ? ଏ ଏମିତି କଲେ କଣ ଶିଖିବ? ସ୍କୁଲ ଯିବାର ଅଛି, ତେବେ ଯାଇକି ପଢିବ। ମାସକୁ ଗୋଟେ ଦିନ ଯାଇଥିବ, କଣ ଶିଖିବ? କିଛି ଶିଖିବନି। ଇଂରାଜୀ ପଢିକି ଆସିଛ? କାଲି ପଢା ହେଇଥିଲା, ବୁଝେଇଥିଲି, ପଢିକି ଆସିଛ? ତାହେଲେ ପଚାରିବା। ପଚାରିବା। Is this a ବାଲ୍ଟି? କିଏ କହିପାରିବ?
That is not a balti. That is a bottle.
That is a bottle. Very good. Pen ଖାତା ଦିଅ, ପେନ୍ ଖାତା ଟିକେ ଦିଅ, ବହି ବି ଦିଅ। Is this a pen? Is this a pen? କିଏ କହିପାରିବ? Is this a pen? ପୁଷ୍ପାକୁ ଦିଅ।
No, that is not a pen.
Very good. ତେବେ କଣ ଏଇଟା? କଣ ଏଇଟା?
That is a notebook.
Very good. Is this a notebook? କିଏ କହିପାରିବ?
No, it is not a book.
ଠିକ କହିଲା କି ନାଇଁ ଭୁଲ କହିଲା?
No, that is not a notebook.
ତେବେ କଣ ଏଇଟା?
That is a book.
That is a book. Very good. Is this a pen? କିଏ କହିପାରିବ? Is this a pen? ଓ, ସମସ୍ତେ ଉଠିଦେଲ। ରାଧେ ଆଶା ଉଠ। Is this a pen?
Yes, that is a pen.
Very good. Is this a book? Nira ଉଠ। Is this a book?
Yes, that is a book.
That is a book. Is this a notebook?
Yes, it is a notebook.
Yes, it is a notebook. କିନ୍ତୁ କୋଉଟା କହିପାରିନ? ଖାଲି "Yes, it is a notebook, yes, it is a pen" ଏଇଟା ହିଁ କହିପାରୁଛ। କିନ୍ତୁ ଯେତେବେଳେ ନା, ତା ଗୋଟିଏ ବହି ନୁହଁ, ନା, ତା ଗୋଟିଏ କଲମ ନୁହଁ, ଏଇଟା କହିଲା ବେଳକୁ ଭୁଲ କରୁଛ। ଓଡ଼ିଆ ବୁଝିପାରୁଛ ନା ନାଇଁ? କେତେ ଜଣ ବୁଝିପାରୁନଥିବ, ସେଥିପାଇଁ କହିପାରୁନ। ଦି ତିନି ଜଣକୁ ଛାଡ଼ିଦେଲେ, ପୁଷ୍ପା ଆଉ କି ନା ଆଦ୍ୟାଶା, ଦି ଜଣ ହିଁ କହୁଛନ୍ତି, ତା ପୁଣି ଝିଅ ପିଲା ହିଁ। ଦେଖ, ମୁଇଁ ତମକେ ପଚାରିଲି, କୋରାପୁଟିଆ ଭାଷାରେ ହିଁ ପଢେଇବାର ଅଛି। ମୁଇଁ ତମକୁ ପଚାରିଲି, ଇଟା ପେନ୍ I କି? ଯେମିତି ଆମେ ଦେଶିଆରେ ପଚାରୁଛୁ, ଇଟା ପେନ୍ I କି? ତାକେ ଇଂଲିଶ ତି କାଇ ବଲବା? ଇଂଲିଶରେ କହିବେ, "Is this a pen?" ତେବେ ଏଇଟା ପେନ୍ I କି? ହଁ, ଏଇଟା ପେନ୍ I. Yes, it is a pen. ଠିକ ସେମିତି ବହିକୁ ଧରିକି ପଚାରିଲି, ଏଇଟା ହେଲା କୋଉଟା? କାଇଟା ଏଇଟା? ବହି। କିନ୍ତୁ ତମକୁ ପଚାରିଲି, "Is this a notebook?" ଏଇଟା ଗୋଟିଏ ଖାତା କି? ଏଇଟା ଗୋଟେ ଖାତା କି? ନାଇଁ, ଏଇଟା ଖାତା ନୟ। ଏଇଟା ଖାତା ନମାଇ, ଏଇଟା ଖାତା କି ନୟ। No, it is not a notebook. ତେବେ କାଇଟା? ବହି ଆଏ। ଏଇଟା ଗୋଟେ ବହି ଆଏ। This is a book. ଏତିକି କହିପାରିଲନି? ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେଲିଣି। ଆଉ ବହୁତ ସାରା ପିଲା ବ୍ଲଗ ବି କରିହେଲାନି, ଷ୍ଟାଣ୍ଡ ରଖିଲେ ଏଇପଟେ ଟିକେ ଜାଗା ହଉନଥିଲା ସେଇଥିପାଇଁ। ଆଉ ସେଇପଟେ ତ ମଶା ଟିକେ ଆସିଛନ୍ତି। ତ ପିଲାଙ୍କୁ ଛାଡ଼ିବା, ମୁଁ ବି ଯିବି ଚାଲିବା ପାଇଁ ଯ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।